ପାରାଦୀପରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା। ଗତକାଲି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଉପସ୍ଥିତିରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଏବଂ ପାରାଦୀପ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ପାରାଦୀପ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡରେ ପାରାଦୀପ ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କ ଦ୍ୱାରା ବଣ୍ଟନ କରାଯିବ। ଗତକାଲି ମ୍ୟୁନିସିପାଲିଟି ଅଫିସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟାରେ ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ 19ଟି ୱାର୍ଡର କିଛି ବାସିନ୍ଦାଙ୍କୁ ବିଧାୟକଙ୍କ ଦ୍ୱାରା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ଗୋଟେ ସୁସ୍ଥ ସମାଜ କିପରି ହବ? ଯୋଉ ସମାଜରେ ଖାଦ୍ୟର ଅଭାବ ନଥିବ, ଉନ୍ନତ ଶିକ୍ଷା ଏବଂ ଉନ୍ନତ ଆରମ୍ଭ ହେଇଛି। ସେ ପରିପ୍ରେକ୍ଷୀରେ ଆଜି ଆମେ ପାରାଦୀପ ମ୍ୟୁନିସିପାଲିଟିରେ କାର୍ଡ ବଣ୍ଟନ ଶୁଭାରମ୍ଭ କରିବାକୁ ଯାଉଛୁ। କଥା ହଉଛି କଣ, ମାଧ୍ୟମରେ ଆପଣ ସେଠି ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ଏଇ ଯୁଗାନ୍ତକାରୀ ପଦକ୍ଷେପକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆଉ ବିଶେଷ କରି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଭବିଷ୍ୟତକୁ ଆଖିରେ ରଖି ଆଜିକାର ପିଲାମାନେ କିଭଳି ଉନ୍ନତ ଶିକ୍ଷା, ଆପଣ ଆଜି ଦେଖୁଥିବେ ହଜାର ହଜାର ସ୍କୁଲକୁ ଉନ୍ନତିକରଣ କରାଯାଉଛି, ସରକାରୀ ସ୍କୁଲକୁ ଶିକ୍ଷାର ମାପଦଣ୍ଡ ବଢ଼ାଇବା ପାଇଁ। ଭିତରେ ଗୋଟିଏ ଭୟ ଆସିଯାଉଛି ଯେ କେତେ ଟଙ୍କା ଖର୍ଚ୍ଚ ହବ, କଣ ହବ, କୋଉଠି ପଇସା ଆସିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।